ରାହୁ ସାଙ୍ଗ, ରାହୁ ସହିତ ଶନି ସାଙ୍ଗ ହେବେ ପରେ।
6 ମାସ ଖଣ୍ଡେ ରହିବେ।
ହଁ, ମୀନ ରାଶିରେ ଶନି ଦ୍ୱାଦଶ ଥିଲା ବେଳେ ସାଢେ ସାତିରେ ରାହୁର ଗୋଚର ମୀନ ଲଗ୍ନ ମୀନ ରାଶି ଉପରେ ଓଲଟା ବୁଦ୍ଧି କରେଇବ, ଓଲଟା ବୁଝେଇବ, ହେଲା। ଆଉ ଆପଣ ବି ଓଲଟା ବୁଝିବେ, ଆପଣ ବି ଓଲଟା କରିବେ। ସିଧା କହିଲେ ଓଲଟା ଓଲଟା କଥା ସବୁ ବୁଝିବେ, ଅଧା କଥା ଶୁଣିକି ଏଗ୍ରାଭେସନ କରିବେ, ଜିଦ୍ଦିପନା ବଢିବ ମୀନ ରାଶି ମୀନ ଲଗ୍ନ ଉପରେ। ରାହୁ ଯେତେବେଳେ ଲଗ୍ନରେ ପଶିକି 8 ଡିଗ୍ରୀ ପାର କରୁଥିବ, ସେତେବେଳେ ମୀନ ରାଶି ବାଲା ମାନେ ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭୁଦୁ, ଭୂତ ହେବେ। ସବୁଠୁ ବଡ ସମସ୍ୟା ଯୋଉମାନଙ୍କର ହଁ, ଆଉ ଯୋଉମାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କିମ୍ବା ମୀନ ରାଶି ମୀନ ଲଗ୍ନର ସିକ୍ରେଟ ରିଲେସନ, ଇଲିଗାଲ ରିଲେସନ ଥିବ, ସେମାନେ ପାଗଳ ହେଇକି ଓଲଟା ସିଧା କାମ କରିକି ନିଜ ଦ୍ୱାରା ନିଜେ ଏକ୍ସପୋଜ ହେବେ।
ମୀନରେ ପଶିଗଲା ପରେ।
ଅନ୍ୟ ସେମାନେ ନିଜେ ହିଁ ବୁଝିପାରିବେନି ଯେ କଣ କରୁଛନ୍ତି କଣ ନାହିଁ। ରାହୁର ମୀନ ଲଗ୍ନ ମୀନ ରାଶିରେ ରହିଥିବ, ଶନି ଦ୍ୱାଦଶରେ ହେଇକି ଏଇ ଯୋଉ ଆପଣଙ୍କର ଶତଭିଷା ନକ୍ଷତ୍ରକୁ କ୍ରସ୍ ଓଭର କରୁଥିବ, ସେତେବେଳକୁ ମାର୍ଗୀ ବକ୍ରି କ୍ରସ୍ କରିବ ଶତଭିଷାକୁ। ସେ ସମୟରେ ରେବତୀ ନକ୍ଷତ୍ର ପାର କରୁଥିବ ରାହୁ। ଏଇ ଟାଇମ ପିରିୟଡଟା ମୀନ ରାଶି ପାଇଁ ବଡ କ୍ରୁସିଆଲ ଟାଇମ ପିରିୟଡ ରହିବ, କାହିଁକି ନା ସେତେବେଳେ ରାହୁ ନିଜେ ଶନିର ନକ୍ଷତ୍ରରେ ଗୋଚର କରୁଥିବ। ତେଣୁ ମୀନ ଲଗ୍ନ ମୀନ ରାଶି ବାଲା ସର୍ବାଧିକ ଭାବରେ ମାନସିକ ଭାବରେ ଯୋଉଟାକୁ କହନ୍ତି ଅନକଣ୍ଟ୍ରୋଲଡ ମାଇଣ୍ଡ ଏବଂ ନିଜେ ନିଜର ଗୋଡ କାଟିବା ବେଳେ ଆପଣା ହସ୍ତେ ଜିହ୍ୱା ଛେଦି କି କରିପାରେ ପ୍ରତିବାଦୀ। ତ ସେଇ କଣ୍ଡିସନ ମୀନ ରାଶି ସହିତ ମୀନ ରାଶିରେ ଯେତେବେଳେ ରାହୁ ଗୋଚର ହବ, ସେତେବେଳେ ହବ। ତ ଦେଢ ବର୍ଷ ପ୍ଲସ ବର୍ତ୍ତମାନ ଆଉ ରହିଲା ଆପଣଙ୍କର, ଏଇଟା ହେଲା ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ମାନେ ଆଉ 7 ମାସ, ଆଉ ସିଆଡେ ଦେଢ ବର୍ଷ, ବୁଝିହେଲା? ତ ଏଇଟା ପୁରା ପୁରା ଗୋଚର ହେଇଗଲା ଆପଣଙ୍କର ରାହୁର ମୀନ ରାଶି ଉପରେ ଗୋଚର 2023 ନଭେମ୍ବରରୁ 24 25 ଅଧା ଯାଏ। ତ ଇଏ ପୁରା ଟାଇମ ଜୋନଟା ରାହୁର ଯେତେବେଳେ ବଳ ବଢିବ 8 ଡିଗ୍ରୀରୁ ଆରମ୍ଭ ହେଇକି, ଆରମ୍ଭରେ 8 ଡିଗ୍ରୀ ହବନି, ଭୁଲ କହିଦେଲି, 8 ଡିଗ୍ରୀଟା ଲାଷ୍ଟ ଆଡେ ହବ। ରାହୁ ତ ଉଲ୍ଟା ଚାଲିବ ନା, 30ରୁ ପଛକୁ ପଛକୁ ଇଏ ଆସିବ, 22 ଡିଗ୍ରୀ କ୍ରସ୍ କରୁଥିବ ସେତେବେଳକୁ ସେଇଟାକୁ as it is symptoms to 8 degree ବୋଲି ଧରାଯିବ, ଯଦି ସେ ମାର୍ଗୀ ଗ୍ରହ ଥାନ୍ତା। ଯେହେତୁ ଇଏ ବକ୍ରି ଗ୍ରହ, ତେଣୁ ଓଲଟା ଗୋଚର କରିବ। ତ ଓଲଟା ଗୋଚରର 22 ଡିଗ୍ରୀ ପରେ ତାର ପ୍ରଭାବ ବେଶୀ ପକେଇବ।